ହ୍ୟାଲୋ, ହାଏ, ନମସ୍ତେ। ମୁଇଁ ହଉଛେ ସୋମନାଥ, ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗିଂ ଭିଡ଼ିଓକେ। ଆର୍ ଆଜିର ବ୍ଲଗିଂ ଭିଡ଼ିଓ ହେଲା, ଆମେ ଗୋଟେ ଏନ୍ତା ବ୍ୟକ୍ତି ଟିକେ ଭେଟମା, ଯିଏକି ତାଙ୍କର ଦେହ ବାବଦେ କହିବେ, ପୁରୁଣା ହିସାବେ ଲୋକମାନେ କେନ୍ତା ହିସାବେ ଚଲୁଥିଲେ, ଖାନା ପିନା କେନ୍ତା କରୁଥିଲେ, ପରିଶ୍ରମ କେନ୍ତା କରୁଥିଲେ ବୋଲିକି ଲୋକ ଷ୍ଟ୍ରଙ୍ଗ ଥିଲେ, ସେ ଉପରକେ ତାମାନେ ଇ କଥା ବସ୍ତୁଟା। ଆଉ ଯେନ୍ ଆଜ୍ଞାଟେ ଅଛନ୍, ସବୁ କଥା ବୁଝାବେ। ଆର୍ ଆଗାମୀ ଦିନରେ ଯେନ୍ ଆମର୍ ଯୁବପିଢ଼ି ଅଛନ୍, କେନ୍ତା ହିସାବେ ଇ କଥାକେ ଶୁନିକିରି ପ୍ରୟୋଗ କରିପାରୁଛନ୍, ସେ ଉପରେ ତାଙ୍କୁ ବତାବେ। ଆର୍ ତାଙ୍କର ବଡ଼ି କେନ୍ତିକିରି ଷ୍ଟ୍ରଙ୍ଗ ରହେବା, କେନ୍ତିକିରି ରହୁଥିଲା, କାଣା ଖାନା ପିନା କରୁଥିଲେ, କେନ୍ତା ପରିଶ୍ରମ କରୁଥିଲେ, ସେ ସବୁ କିଛି ବୁଝାବେ। ତ ଆସୁନ୍, ତାଙ୍କୁ ପଚରାମା ତାଙ୍କର ପୁରୁଣା କଥା ବାବଦେ, କେନ୍ତି ଚଲୁଥିଲେ ଆର୍ କେନ୍ତା ସେମାନେ ଷ୍ଟ୍ରଙ୍ଗ ରହିଥିଲେ, ସେ ଉପରେ ଆଜି। ଆଜ୍ଞା, ଇଆ ଟିକେ ଦେଖ, ତମେ ତମର୍ ଟାଇମ୍ରେ କେନ୍ତା ହିସାବେ ଚଲୁଥିଲ ଆର୍ କେନ୍ତା କରି କାମ ଧାମ କରିକିରି ବଡ଼ି ଠିକ୍ ରହୁଥିଲା, ତମର୍ ଦେହ ଶରୀରଟା ଠିକ୍ ରହୁଥିଲା ଆର୍ ଜର୍ ବେମାର୍ ନାଇଁ ହଉଥି, ସେ ଉପରେ କହେବ। ଆର୍ ଆମର୍ ଯୁବପିଢ଼ିକେ ଟିକେ ଟିକେ ବତାବ ସେ ଜିନିଷ୍।
ହଁ।
ପହଲା ତମର୍, ନା, ଏନୁ ଥାଇକି କହିଲେ ଚଲବା। ବାକି ପହଲା ତମର୍ ଠିକଣାଟା
ମୋର୍ ନାଁ ମୋର୍ ନାଁ ହଉଛେ ସମ୍ପଦ ନାୟକ, ଗ୍ରାମ ଟକଲ୍ଲା, ପୋଷ୍ଟ କୁଆ, ଥାନା ତରଭା, ଜିଲ୍ଲା ସୁବର୍ଣ୍ଣପୁର। ମୁଇଁ ହଉଛେ ଚାଷୀ ଆଜ୍ଞା। ଚାଷ୍ କାମ୍ ହଉଛେ ମୋର୍ ସବୁଦିନିଆ କାମ୍। ସବୁଦିନ 3 ବଜେନୁ ଉଠିକିରି ସବୁବେଲେ ତିନି ଥର ଦିନକ ଗାଧେଇକିରି ଭଗବାନଙ୍କର ଭଜନ କରିକି ରାତି ସକାଳୁ ନିଜର ଚାଷ୍ କାମକେ ମୁଇଁ ଯାଏସି ଆଜ୍ଞା। ଚାଷ୍ କାମକେ ଯାଏସି, ଚାଷ୍ କାମକେ ଯାଇକିରି ବହୁତ କଠିନ ପରିଶ୍ରମ କରୁଛେଁ। କଠିନ ପରିଶ୍ରମ କରବାର୍ ଲାଗି ଆଜ୍ଞା ଆମର୍ ଶରୀରଟା ସୁସ୍ଥ ରହୁଛେ। ଆଜିକାଲି ଯୁବପିଢ଼ି ଯେନ୍ ଅଛନ୍, ଏମାନେ ପରିଶ୍ରମ ନାଇଁ କରବାର୍ ଲାଗି ଆର୍ ଉସିନ୍ଦ୍ରା ରାତି ରହୁଛନ୍, ସକାଳୁ ଠିକ୍ ଟାଇମ୍ରେ ଆମର୍ ଶୁଇ ପଡ଼ବାର୍ ଲାଗି ତାକର୍ ଆର୍ କୌଣସି ଶରୀରର ଚେହେରା କି ସ୍ୱାସ୍ଥ୍ୟ ବି ଠିକ୍ ନାଇଁ ରହେବାର୍।
ଆଉ ଗୋଟେ କଥା, ଆଗରୁ ଏନ୍ତା ଖରା ହଉଥିଲା କି ନାଇଁ?
ଆଗରୁ ବେଶୀ ଖରା ହଉଥିଲା ଆଜ୍ଞା। ଖରା 50 ଡିଗ୍ରୀ ତକ୍ ହଉଥିଲା। ଆମେ ସେଟା 50 ଡିଗ୍ରୀ ଖରାରେ ଆମେ ଖରାରେ 12 ବଜେକେ 1 ବଜେକେ ଉସେରରେ ପାଣି ଟେଣୁଥିଲୁ। ଆଉ ଆଖୁ ଚାଷରେ ପ୍ରବଳ ଆକାରରେ ଶୀତ ବି ହଉଥିଲା। ଶୀତ ହେଲା ଟାଇମ୍, ସେ ଟାଇମ୍ ଆମର ଦାଉନ୍ ଫନ୍ଦା ହଉଥିଲା। ହଲ୍ ମାନେ ପୁଆଲ ପକେଇ ପକେଇକରି, ହଲ୍ ଖେଦି ଖେଦିକିରି ଆମେ ଚାଷ୍ କରୁଥିଲୁ। ଦିନେ ରାତି ପରିଶ୍ରମ କରିକି, 2 ରାତ 3 ରାତ ପରିଶ୍ରମ କଲେ ଯେ ଧାନ ହେଇପାରୁଥିଲା ଆଜ୍ଞା। ଏଇଠି ଘଣ୍ଟେକେ ଯେନ୍ଟା ହେଉଛି ମେସିନ୍ ଦ୍ୱାରା, 3 ରାତ ପରିଶ୍ରମ କରବାର୍ ଲାଗି ହଉଥିଲା।
ବାକି ସେ ଟାଇମ୍ରେ ମେସିନ୍ ଜିନିଷ୍, ମେସିନ୍ ଯୁଗ ତ ନାଇଁ ଥାଇ।
ସେ ଟାଇମ୍
ବାକି ବର୍ତ୍ତମାନ ଆମର ମେସିନ୍ ଯୁଗ ହେଲାନ।
ଏଇଠି ସବୁ କାମରେ ମେସିନ୍ ଯୁଗ। ଚାଷ କରବାର୍ ଲାଗି ଟ୍ରାକ୍ଟର, ଧାନ ଗଲା ମେସିନ୍, ସବୁ ମେସିନ୍ ଯୁଗ ଏଇଠି ହେଇଗଲାନ।
ନାଇଁ, ଆଉ ଗୋଟେ କଥା କାଣା ହଉଥିଲା ବୋଲେ ଲୋକ୍ ନାଇଁ ବୁଝି ପାରବାର୍ କି। ଲୋକ୍ ବୋଲଛନ୍ କି ଆମର କମ୍ ଟାଇମ୍ରେ ବେଶୀ ପଇସା କମାଲୁ। ବାକି ତାଙ୍କୁ ଯେତେବେଳେ 50-60 ବରଷ ହଉଛେ, ସେମାନେ ବେମାରରେ ପଡ଼ିକିରି ଯାହା ପଇସା କମେଇଦେବେ, ତାଙ୍କର ଡବଲ ଖର୍ଚ୍ଚ ବି କରିଦେଉଛନ୍।
ଯେନ୍ ମାନେ ପରିଶ୍ରମ କରି ଏଇଠି ପାରାଲିସ୍, ବ୍ଲଡ଼ ପ୍ରେସର, ଟିଭି ଏ ସବୁ ବେମାର ମାନେ ହେଇକିରି ସମସ୍ତେ ମରିଯାଉଛନ୍, ଜୁଆନ ପିଲା ବି। ସେ ଟାଇମ୍ ଆମେ ଯେନ୍ ପରିଶ୍ରମ ଏଇଠି ବି କରୁଛୁଁ, କୌଣସି ବେମାର, ବାତ, ପିତ୍ତ, କଫ କୌଣସି ଜିନିଷ ଶରୀରରେ ଆକ୍ରମଣ ନାଇଁ କରିପାରେ।
ଲୋକ୍ କହେସନ୍ ମଟନ୍ ଖାଇଲେ ସମସ୍ତେ ଏସିଡ଼୍ ହେଇଯାଏସି। ହେଲେ ଇମାନେ ତ ସେ ଟାଇମ୍ରେ ଖାଉଥିବେ ନି କହି ନାପାରେ, ତାଙ୍କୁ ପଚରାମା। ଆଗରୁ ତମେ ଇଏ
ଆଗରୁ ମୁଇଁ ମଟନ୍ କି କୌଣସି ଜିନିଷ, ମାଛ ମାଂସ ନେଇ ଖାଉଥାଇ ଆଜ୍ଞା। ନେଇ ଖାଇଲେ ବି ଯେନ୍ ମାନେ ଖାଉଥିଲେ ବି ମୁଁ ପଚାରେ କାହାକେ ଏସିଡ଼୍, କୌଣସି ଜିନିଷରେ ଏସିଡ଼୍ ନାଇଁ ହୁଏ। ଏସିଡ଼୍ କାହିଁ ଲାଗି ନାଇଁ ହୁଏ? ସବୁବେଲେ ଗୋଟେ ଆମେ ଗୁଡ଼ ଖାଉଥିଲୁ ଆଜ୍ଞା। ଗୁଡ଼ ଏନ୍ତା ଜିନିଷଟେ ଯେ ଖାଇବ ବୋଲେ ଏସିଡ଼୍ ନାଇଁ ହୁଏ।
ବାକି ବର୍ତ୍ତମାନ ଜମାନାରେ ଲୋକମାନେ ଗୁଡ଼ ନାଇଁ ଖାଇକିରି ଚିନି ବେଶୀ ଖାଉଛନ୍।
ଚିନି କରୁଛନ୍। ଗୁଡ଼ରେ 60ଟା ବେମାର ଆଜ୍ଞା ଦିନ ଯାକର ହଟବା, ଚିନିରେ 60ଟା ବେମାର ଦେହକେ ଆକ୍ରମଣ କରୁଛେ।
ଆଗରୁ ଯେନ୍ ପରିଶ୍ରମ କରୁଥିଲ, କେତେ ସମୟରେ ଉଠିକିରି ପରିଶ୍ରମ କରୁଥିଲ?
ଆମେ ଦିନ ରାତ ପରିଶ୍ରମ କରୁଥିଲୁ ଆଜ୍ଞା। ରାତି ଏନ୍ତା ଖଡି ଯୋଉ ଥିଲେ ଭାତଖିଆ ମୁହଁରୁ 1 ବଜେରୁ ହଲ୍ ଧର୍ମୁ ଯେ ଦିନର 6 ବଜେ ତକ୍, 6 ବଜେରୁ ପାଣି ଟେଣମୁ ଯେ 12 ବଜେ ତକ୍, 12 ବଜେନୁ 2 ବଜେ ତକ୍ କାଠ ଫଟାମୁ ଆଜ୍ଞା।
ଆଚ୍ଛା, ଯଦି ବି ଇହାଦେ ଗୋଟେ ବଲଦଟେ ପଲେଇ ଆସବା, ଆଉ ଆଜକାଲିର ପିଲାମାନେ ତ ତାକେ ଛେକି ନାଇଁ ପାରନ୍।
ଛେକି ନି ପାରନ୍।
ତମେ ଇହାଦେ ଛେକି ପାରବ?
ହଁ, ବଲଦ କି ପୁଡ଼ୁ ଯଦି ମାଲ୍ ଲାଗୁଛନ୍, ହାତେ ଆମେ ଛଡ଼ୁଥିଲୁ ଆଜ୍ଞା। ଇଗଡ଼ି ବି ବଲଦ ଯଦି ପଲେଇ ଆଇବା ବୋଲେ ପଲେଇ ନି ପାରେ। ଆମେ ଯାଉଛୁଁ ସହର ଜାଗା ମାନଙ୍କୁ ଯେ ବସ୍କେ।
ଷଣ୍ଢ ମାନେ ବି ଛେକି ଦଉଛନ୍। ଆମେ ଯଦି ଯାଉଛୁଁ ବୋଲେ ତାକୁ ପିଟି ପିଟି ଖେଦିଦେମୁ ହାତେ, ମେଢ଼ା ଠେଙ୍ଗା ଦରକାର ନି କରେ।
ଆଚ୍ଛା, ତମେ ତ ସବୁବେଲେ ଖାଲି ପାଦେ ଆନା ଏନା କରୁଛ।
ହଁ, ଖାଲି ପାଦେ ଆନା କରୁଛେଁ ଆଜ୍ଞା, ଖାଲି ପାଦେ।
ଆମର ଏ 12-1 ବଜେ ଖରାରେ ବି ତମେ
ହଁ, 12-1 ବଜେ, 12-1 ବଜେ ଖରାରେ ବି 10 କିଲୋମିଟର ବି ଚାଲି ପାରମୁ, ଆରୁ ଜୋର ନଦୀ ଯେନ୍ ତତଲା ବାରିରେ ବି 2 କିଲୋମିଟର ଚାଲିଯିମୁ। କୌଣସି ଜିନିଷ୍ ଆମକୁ ବାଧା ନି ହୁଏ, ଖରା।
ତାର ଅର୍ଥ ହେଲା ଲୋକ ଇହାଦେ କହୁଛନ୍ ଇଟା ଇଖାନା ଖାଇଲେ ଏସିଡ୍, ସେଖାନା ଖାଇଲେ ଏସିଡ୍, ସେନ୍କେ ଗଲେ ପେଟ୍ ଭଲ୍ ନାଇଁ ଲାଗ୍ବାର୍, ସେଟା କଲେ ଅମକା ହଉଛେ, ସେନ୍କେ ଚାଲିଗଲେ ଗୋଡ଼ ହାତ ଦୁଖ ହଉଛେ ବୋଲୁଛନ୍। ତ ସେଟା କେନର୍ କାରଣ?
ସେଟା କାରଣ ହଉଛେ ଆଜ୍ଞା, ପରିବେଶରେ ଖାପ ଖୁଆବାର୍ ତାକର ହିତାହିତ ଜ୍ଞାନ ନାଇନ। ପରିବେଶରେ ଖାପ ଖୁଆବାର୍ ଲାଗି ହେଲେ ବାୟୁ, ଜଳ, ଅଗ୍ନି, ଇ ଉତ୍ତାପ, ଇ ସବୁ ଜିନିଷରେ ଶରୀରକେ ମେଲ୍ ଖୁଆଇକି ନେଲେ ଯାଇକିରି
ସହିକିରି
ସହେଲେ ଯାଇକିରି, ସହେଲେ ଯାଇକିରି ଜିନିଷଟା ଉପଶମ ହେବା।
ଲୋକ୍ ସବୁବେଲେ ବୋଲୁଛନ୍ କି ଖାନା ଆମର୍ ଇହାଦେ ଖାନା ମାନେ ଭଲ୍ ନାଇଁନ ବୋଲୁଛନ୍। କାରଣ ଖାନାରେ ପରିବର୍ତ୍ତନ ଅଛି କି ଆମର୍ ଦେହର?
ଖାନା ବି ଇଗିଡ଼ି ଟିକେ ବଦଲି ଗଲାନ ଆଜ୍ଞା। ସାର୍ ଦେବାର୍ ଲାଗି, ସାର୍, ରାସାୟନିକ ସାର୍, ଭିଟାମିନ୍ ପଡ଼ୁଛେ, ତାର୍ ପରେ ଉଷୋ ମାନେ, କେମିକାଲ୍ ଉଷୋ ମାନେ ପଡ଼ବାର୍ ଲାଗି କୌଣସି ଜିନିଷ୍ରେ ଭିଟାମିନ୍ ସାରାଂଶ ନାଇଁନ।
ଯୁବପିଢ଼ିକେ ତମେ କାଣା କଲେ ଯୁବପିଢ଼ି ଷ୍ଟ୍ରଙ୍ଗ ରହିବେ ଆର୍ ତାକତଦାର ହେବେ ଆର୍ ବେମାରୀ ନାଇଁ ହେଇପାରନ୍, ସେଥିର ଉପରେ ଟିକେ କହିବ।
ଯୁବପିଢ଼ିକେ ଷ୍ଟ୍ରଙ୍ଗ ରଖବାର୍ ଲାଗି ସମସ୍ତେ କିଛି କିଛି ପରିଶ୍ରମ କରବାର୍ କଥା। ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ କରିକିରି 2-3 କିଲୋମିଟର ଭ୍ରମଣ କରିକିରି ନିଜର ଚାଷବାସ କାମରେ ଟିକେ ଲାଗଲେ ନୂଆ ଯୁବପିଢ଼ି ବି ନିରୋଗୀ ରହିବେ।
ବର୍ତ୍ତମାନ ଦେଖୁଥିଲେ ୟାଙ୍କୁ ଦେଖବାରେ ବହୁତ ଷ୍ଟ୍ରଙ୍ଗ, ହେଥିର୍ଲାଗି ମୁଇଁ ତାଙ୍କୁ ଡାକିକିରି ପଚରାଲି, ତାଙ୍କର ଗୋଟେ ରିପୋର୍ଟିଂ ନେଲି। ଆର୍ ଆଶା କରୁଛେଁ ତମେମାନେ ବି ବୁଝିଯିବନ ଏଇ କଥାକେ, ଆଉ ମୋର୍ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ତମେ ବି କିଛି ପରିଶ୍ରମ କର ବୋଲିକି ମୋର୍ ଆଶା।